ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମୋର ଜନ୍ମଦିନ ଅବସରରେ ଏ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ବ୍ଲାଇଣ୍ଡ ସ୍କୁଲର ଦେଖି ମୋତେ ଭାରି ଅତି ଆନନ୍ଦ ଲାଗୁଛି। ତାଙ୍କ ପାଖରେ ଆସିକି ଆଜି ମୋ ଜନ୍ମଦିନକୁ ପାଳନ ସେମାନେ ନିଜେ ପାଳନ କରିଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏତିକି କହିବି, ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ, ସେମାନେ ଯେମିତି ଆଗକୁ ଉପକୃତ ହେବେ ଏବଂ ଭଲ ପାଠ ପଢ଼ିକି ମଣିଷ ହେବେ। ଏହା ହିଁ ମୋର ବାର୍ତ୍ତା ରହିବ ତାଙ୍କ ପାଇଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଦେଖିକି, ମାନେ ଏତେ ଖୁସି ଲାଗିଲା। ସେମାନେ ଦୂର ଦୂରାନ୍ତରୁ ଆସିକି ରହିଛନ୍ତି ମା ବାପାଙ୍କୁ ଛାଡ଼ିକି ସ୍କୁଲରେ, ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ସେମାନଙ୍କୁ ମାନେ ସୁବିଧା ସୁଯୋଗ ଏବଂ ସାହାଯ୍ୟ କରିକି ତାଙ୍କୁ କେମିତି ମଣିଷ ହେବେ ସେ ବିଷୟରେ ବି ସେମାନେ ବହୁତ ଚିନ୍ତିତ। ତେଣୁ ସମସ୍ତ ଷ୍ଟାଫ୍କୁ ବି ମୋ ତରଫରୁ ଧନ୍ୟବାଦ ଆଜି ମୋର ଜନ୍ମଦିନ ଉପଲକ୍ଷେ। ଏବଂ ଏତିକି କହିବି, ସେମାନେ ଯେମିତି ପିଲାମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ ଏବଂ ସେବା କରନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନାଇଁ, ଏଇଟା ତ ମୁଁ ଏବେ ନାହିଁ, ମୁଁ ପ୍ରତ୍ୟେକ ବର୍ଷ ବି ଆସେ। ମୋ ପୁଅ ବାର୍ଥଡ଼େ ହେଉ କି ମୋର ହେଉ କି ମିସେସ୍ର ହେଉ, ଆମେ ପ୍ରତ୍ୟେକ ବର୍ଷ ଏଠି ଆସୁ ଏବଂ ଅନାଥ ସ୍କୁଲରେ ବି ଯାଇକି ଆମେ ପାଳନ କରୁ। ତ ଏଇଟା ଗୋଟେ ନିଜକୁ ଗୋଟେ ଖୁସି ଲାଗେ ଯେ ମୁଁ ଗୋଟେ ମାନେ ଡିଜେ କି ବଡ଼ ହୋଟେଲରେ ଯାଇ ପାଳନ କରିବା ଅପେକ୍ଷା ପିଲାମାନଙ୍କୁ ପାଖେ ଯାଇକି ପାଳନ କଲେ ତା'ର ମଜା ଅଲଗା ଆସେ।